ପ୍ରକୃତରେ ମୁଁ ଆଜି ବହୁତ ଖୁସି ଆଉ ଆଜି ସବୁଠୁ ବଡ଼ ଦିନ। ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ। ମୋ ଧମାକା ଦେଖିବାକୁ ରେଡି ହେଇକି ରୁହନ୍ତୁ। ଚାଲ, ସମସ୍ତେ ମିଶିକି ହଳଦୀ ବିଧି ଆରମ୍ଭ କରିବା।
ମହୁର ଅପେକ୍ଷାରେ ଜହର ପିଇଯାଏ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସମ ବିଦାୟ ନେଇଯାଏ। ରହିଗଲା ପୂଜାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ଯେତିକି ସମୟ ବନ୍ଦାପନା କରିବା କଥା ବନ୍ଦାପନା ହେଇଗଲା ମୁକ୍ତି। ଏବେ ସେଠୁ ଉଠ, ନହେଲେ ତୋ ନଜର ଲାଗିଯିବ।
କ'ଣ କହୁଥିଲୁ ତୁ ଏଡିଙ୍କର ସ୍ତ୍ରୀ? ଏବେ ଦେଖିଦେଲୁ ତ ତୋର ଅକାତଟା କ'ଣ?
ଆରେ ଆରେ, କୁଆଡ଼େ ଯାଉଛୁ ତୁ? ପ୍ରଥମ ହଳଦୀ ଆଦିକୁ ତୁ ଲଗେଇବୁ। ସମସ୍ତେ ବି ଜାଣିବା ଦରକାର ନା, ତୁ ତୋ ନିଜ ସ୍ୱାମୀର ହଳଦୀ ନିଜ ହାତରେ ପୁରା କରୁଛୁ।
ନା ନା, ଏସବୁ କ'ଣ ହଉଛି? କ'ଣ ପାଇଁ ଏସବୁ?
ନାଇଁ ଆଦି, ଇଏ ଯେତେବେଳେ ଆମ ସମସ୍ତଙ୍କୁ ସମସ୍ତଙ୍କ ଆଗରେ ହ୍ୟୁମିଲେଟ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ଆଜି ଯଦି ସେ ହ୍ୟୁମିଲେଟ୍ ହେଉଛି, ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ତୁ ଚୁପ୍ ହେଇକି ବସ, ଆଉ ଯାହା ହଉଛି ତାକୁ ହବାକୁ ଦେ।
ଶାଶୁମା, ଯଦି ତମେ ଚାହୁଁଛ ଯେ ମୁଁ ଆଦିଙ୍କୁ ପ୍ରଥମେ ହଳଦୀ ଲଗେଇଦିଏ, ତାହେଲେ ଠିକ୍ ଅଛି, ସେୟା ହିଁ ହବ। ତମ ଖୁସି ପାଇଁ ନା ମୁଁ କିଛି ବି କରିପାରିବି।
ଥାଉ ଆଣ୍ଟି, ମୁକ୍ତି ଏସବୁ କିଛି ବି କରିବନି। ଇଏ ମୋ ହଳଦୀ ବି ଛୁଇଁବନି। ତାକୁ କୁହ ସେଠୁ ଚାଲିଯାଉ।
ମୁଁ ଜାଣିଛି ଲୋ ଧନ, ତୁ ଖାଲି ଉପରୁ ମୁହିଁ କଥା ଶୁଣିବୁ।
ହଳଦୀ ବିଧି ସମୟ ତ ଗଡ଼ି ଯାଉଛି। ମୁଁ ଯାଉଛି, ଆଦି ବାବା ଦେହରେ ହଳଦୀ ଲଗେଇଦେବି। ଆଦି ବାବା, ଦ୍ୱିତୀୟ ହଳଦୀ ବିଧି ପାଇଁ ତତେ ବହୁତ ବହୁତ ଶୁଭେଚ୍ଛା। ଆଉ ଗୋଟେ ଇଂଲିଶରେ କ'ଣ କହନ୍ତି ତ? ହଁ, କଂଗ୍ରାଚୁଲେସନ। ସମସ୍ତଙ୍କ ମନରେ କଷ୍ଟ ଦେଇ ତୁ ଯଦି ଉପରୁ ମୁହିଁକି ଭାଇ ସୁଖ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ବାହା, ପରେ ଜାଣିବୁ ଆଉ।
ଆଦି, ସାଙ୍ଗ ହିସାବରେ ତମକୁ କଂଗ୍ରାଚୁଲେସନ୍ କହିବି ନା ମୁକ୍ତିର ମୁହଁ ଦେଖି ମନ ଦୁଃଖ କରିବି, ମୁଁ କିଛି ବୁଝିପାରୁନି। ହେଲେ ଗୋଟିଏ କଥା କହିବି, ଏସବୁ ଯାହା ବି ହେଉଛି କିଛି ଭଲ ହେଉନି। ହଁ ଆଦି, ପ୍ଲିଜ୍ ପ୍ଲିଜ୍ ଏ ବାହାଘର ବନ୍ଦ କରିଦିଅ, ନହେଲେ ନା ତମେ ଖୁସିରେ ରହିପାରିବ ନା ମୁକ୍ତି। ଆଉ ଏ ବାହାଘର ହେଲେ ତିନି ଜଣଙ୍କ ଲାଇଫ୍ ବର୍ବାଦ।
ଦେଖ ଆଦି, ମୁଁ ଜାଣିଛି ଯେ ମୁକ୍ତି ମନରେ ତମ ପାଇଁ ବହୁତ ଭଲ ପାଇବା ଅଛି, ଆଉ ତମ ମନରେ ମୁକ୍ତି ପାଇଁ ବି ବହୁତ ଭଲ ପାଇବା ଅଛି। ତାହେଲେ କ'ଣ ପାଇଁ ଏସବୁ ଜିଦ୍ କରୁଛ? ବନ୍ଦ କରିଦିଅ।
ତମେ ଭୁଲ ବୁଝୁଛ। କେବଳ ମୋ ମନରେ ତାଙ୍କ ପାଇଁ ଭଲ ପାଇବା ଥିଲା, କିନ୍ତୁ ତାଙ୍କ ମନରେ ମୋ ପାଇଁ କିଛି ବି ନଥିଲା କି କେବେ ଆସିବନି ବି। ସେଥିପାଇଁ ଏ ଇମୋସନକୁ ଦେଖିକି ଭଲ ପାଇବା ବୋଲି ଭାବନି ତମେ। ତାଙ୍କ ପାଇଁ କେବଳ ତାଙ୍କ ଜିଦ୍ ହିଁ ଇମ୍ପୋର୍ଟାଣ୍ଟ, ମଣିଷର ଇମୋସନ ନୁହଁ।
ତମେ ଭୁଲ ବୁଝୁଛ ଆଦି। ସମୟ ଆସିଲେ ତମେ ଆପେ ଆପେ ଜାଣିଯିବ ଯେ ମୁକ୍ତି ଏସବୁ କାହିଁକି କରୁଛି।
ଓକେ।
କଂଗ୍ରାଚୁଲେସନ୍।
ଆମେ ଆସୁଛୁ।
Thank you.
Are you ready?
ନାଚୁଛି ମୁଁ ଧିନ୍ ତକ ଧିନ୍ ତକ ଧିନ୍ ତକ ଧିନ୍ ଧିନ୍ ତକ ଧିନ୍ ତକ ଧିନ୍ ତକ ଧିନ୍। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଧିନ୍ ତକ ଧିନ୍ ତକ ଧିନ୍ ତକ ଧିନ୍ ଧିନ୍ ତକ ଧିନ୍ ତକ ଧିନ୍ ତକ ଧିନ୍। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଘୋ ଘୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋଟାଣି, ଆ ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ପ୍ରେମର ଜୋଗ୍ରାଫି ଶିଖେଇ ତୋତେ ଦେବି, ଏକେଲା ଆସିବୁ ତୋର କ୍ଲାସ ମୁଁ ନେବି।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ ଦେଲୁ ଯାଦୁ ଟାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ରୁହ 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 ରୁହ। Congratulation mister Rome.
ରୋମି, କଣ ହଉଛି ଏସବୁ?
କଣ ହଉଛି ମାନେ? କଣ ଏତେ ଜାକଜମକରେ ଚାଲିଛି, କଣ ହଉଛି ତମେ ଜାଣିପାରୁନ? ଧନଶ୍ରୀ, ମୁଁ ପରା କହିଥିଲି ଆଜି ଆମର ବାଡ଼ୁଅ ପାଣି ଗାଧୁଆ ହବ, ମାନେ ହଳଦୀ ବିଧି ହବ। ଏଇ କଥାଟା ବୁଝିପାରୁନ ତମେ? ଭାବୁଛ ତମ ସ୍ୱାମୀ ମିଛୁଆ। ଶୁଣ, ତମ ସ୍ୱାମୀ ଯାହା କହିକେ ନା ପୁରା କରିକି ଦେଖାଏ। ସେଇଥିପାଇଁ ତ ଦୁନିଆରେ only one piece, one and only Mister Rome. Happy ହଳଦୀ ବିଧି ଡିଅର ୱାଇଫ। କିନ୍ତୁ ବଟ୍ ଏବେ ଆକ୍ଚୁଆଲି ମୁଁ ଆମର ହଳଦୀ ବିଧି ହବନି, ନା ନା, ହଳଦୀ ନୁହଁ, ଗାଧୁଆଟା ହବନି, ବାଡ଼ୁଅ ପାଣି ଗାଧୁଆ। କାହିଁକି ନା ଫାଷ୍ଟ ଆଦି ଆଉ ନତାଶାଙ୍କର ବାଡ଼ୁଅ ପାଣି ଗାଧୁଆ ହବ, ତାପରେ ଆମେ ବାଡ଼ୁଅ ପାଣି ଗାଧେଇବା। ଏଠି ସମସ୍ତେ ଅଛନ୍ତି, ଏଠି କାଇଁ ଗାଧେଇବା? ସମୁଦ୍ର କୂଳ ଆଡ଼େ, ପୁରୀ ଆଡ଼େ ପଳେଇବା, ସେଇଠି ଗାଧେଇବା, ବଢ଼ିଆ ମଜା ହବ। ଟି ଟି ଟିଣି ଟିଣି। ପିଇସୀମା, ତମ ଝିଅ ଏମିତି ରାଗିକି କ'ଣ କହିକି ଗୋଟେ ପଳେଇଲା ଇଂଲିଶରେ?
ନାଇଁ ବା ଜ୍ୱାଇଁପୁଅ, ମୋ ଝିଅ ଯୋଉ ଇଂଲିଶରେ କହିଲାନି ଇଡିଏଟ ବୋଲି, ସେ ତ ମୁଁ ଗଳି ଦେଇନି। ଇଡିଏଟ ମାନେ ହଉଛି ସବୁଠାରୁ ଭଦ୍ରଲୋକ ଆଉ ଭଲ ମଣିଷ।
ଇ ମା, ମାନେ ଏ ଦୁନିଆରେ ମୁଁ ସବୁଠୁ ଭଲ।
ଇଏ ଜଇଁପୁଅ, ଲାଲି ଠିକ କଥା କହିଲା। ଇଡିଏଟ୍ ମାନେ ହେଉଛି ନାଇସ୍ ଫାଇନ୍ ଜେଣ୍ଟିଲମ୍ୟାନ୍। ତମେ ଅତି ଭଲ, ଅତି ଉତ୍ତମ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଦେଖ ମୁଁ କ'ଣ କରୁଛି। ହଁ।
ଧନ, ତୁ ଏ ଜୋକରକୁ କେମିତି ହ୍ୟାଣ୍ଡେଲ କରୁଛୁ ସେ କଥା ଗଡ୍ ହିଁ ଜାଣିଥିବେ।
କାହାକୁ ଅପେକ୍ଷା କରୁଛ? ହଳଦୀ ବିଧି ଆରମ୍ଭ କର।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସେ ମୁକ୍ତି ପାଇଁ ମୁଁ ମୋ ଆଦିର ଜୀବନ ନଷ୍ଟ ହେବାକୁ ଦେବିନି।
ମୁଁ ମୋ ଆଦି ପାଇଁ କିଛି ବି କରିଦେବି, ହେଲେ ସେ ମୁକ୍ତିକୁ କିଛି ବି ଭୁଲ କରିବାକୁ ଦେବିନି।
ତମେ ମୋତେ କିସ୍ ନ କରିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି।
କ'ଣ ଚାଲିଛି ଏସବୁ? ବନ୍ଦ କର।
ଏସବୁ କ'ଣ?
ଏସବୁ କିଏ କରୁଛି?
ଏଇ, ତୋ ମୁହଁକୁ ଟିକେ ବି ଲାଜ ସରମ ନାହିଁ ନା? ହଁ, ଆମ ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶେଇ ଦେଲୁ। ଯାହା ତ କଲୁ କଲୁ, ତାକୁ ଆଣିକି ସମସ୍ତଙ୍କ ଆଗରେ ଦେଖେଇଲୁ। ଏମିତି କରିକି ତୁ କଣ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ? ହଁ,
ଧନ, ଆଲେ ତୁ ତାକୁ କାହିଁ ଗାଳି ଦଉଛୁ? ଏସବୁ ସିଏ କାହିଁ କରିବ?
ଏ ପ୍ରୋଜେକ୍ଟର ଆଇଡିଆ କାହାର ଥିଲା? ଇଏ ଲଗେଇଥିଲା ନା ଏ ପ୍ରୋଜେକ୍ଟର? ଆଦି ସହିତ କେମିତି ରୋମାନ୍ସ କରୁଛି, ତା ସହିତ କେମିତି କ୍ଲୋଜ ହଉଛି, ସେଇ ଭିଡିଓ ସେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି ନା? ଆଉ ଏମିତି କଲେ ଏ ହଳଦୀ ଅଟକି ଯିବ ଆଉ ବାହାଘର ହେଇପାରିବନି, ଏଇଆ ଭାବିଛୁ ନା?
ବା ମୁକ୍ତି, କ'ଣ ଗେମ୍ ଖେଳିଛୁ ତୁ? ଶେଷରେ ପିଇସିଙ୍କୁ ହରେଇବା ପାଇଁ ତୁ ଏମିତି ପ୍ଲାନ୍ କରିଛୁ? ଆରେ ଯଦି ତତେ ଭିଡ଼ିଓ କରିବାର ଅଛି ନା, ତାହେଲେ ଯା ନା କୋଉ କୋଠିରେ ଯାଇକି କରିବୁ। ଆରେ ଏଇଟା ଗୋଟେ ଇଜ୍ଜତଦାର।
ଶାଲିନୀ, ତମର ସାହସ କେମିତି ହେଲା ମୁକ୍ତିଙ୍କୁ ଏମିତି କଥା କହିବା ପାଇଁ? ମୁଁ ତମକୁ କହିଥିଲି ନା ମୁକ୍ତିଙ୍କ ପାଖରୁ ଦୂରେଇକି ରହିବ ବୋଲି, ତାପରେ ବି ତାଙ୍କ ପଛରେ ପଡ଼ିଛ ତମେ।
ଆଦି, ସିରିୟସଲି ଏବେ ବି ତୁ ଏ ଝିଅ ସପୋର୍ଟରେ କହୁଛୁ? I can't believe.
ଧନ, ତୁ ଯାହା ବିଷୟରେ ସବୁ କହିଦେଉଛୁ, ତୋର ବୁଝିବା ଦରକାର ସିଏ ହଉଛି ଏ ଘରରେ କିଏ। ସୁନ୍ଦରୀ ହଉଛି ଏ ଘରର ବଡ ବୋହୂ। ତୁ ତାକୁ ଆଡୁ ସାଡୁ କଥା କହିପାରିବୁନି। ବନ୍ଦ କର।
ପିଇସି ନାନୀ, ଘରର ବୋହୂ ହେଇଥିଲେ ଘରର ଇଜ୍ଜତକୁ ଏମିତି ମାଟିରେ ମିଶେଇ ଦେଇନଥାନ୍ତା। ଭଲରେ ଦେଖ ସେ କଣ କରିଛି।
ଏ ଧନ, ଶୁଣ ମ, ତମେ ବାରମ୍ବାର ମୁକ୍ତିକୁ ଏମିତି କିଛି କୁହନି, ମତେ ଜମା କିଛି ଭଲ ଲାଗୁନି, ମୋ ମୁଣ୍ଡ ଫୋଡ଼ି।
ଚୁପ୍ କର। ତମେ ମାନେ ହିଁ ୟାକୁ ମୁଣ୍ଡରେ ବସେଇଛ, ଆଉ ଇଏ ଏଇଥିପାଇଁ ଏମିତି ସବୁ କରୁଛି। ଆଉ ଆଜି ସେ ଆଦିର ଇଜ୍ଜତକୁ ବି ମାଟିରେ ମିଶେଇ ଦେଲା।
ଓହୋ ଧନ, କାହିଁକି ସମସ୍ତେ ଏମିତି ତାକୁ କହୁଛ? ଆଁ, ମୁଁ କିଛି ବୁଝିପାରୁନାହିଁ। ଆରେ ପ୍ରଥମେ ଜାଣିବାକୁ ଚେଷ୍ଟା କର ଇଏ କାହାର କାମ, ସେ କାହିଁକି ଏମିତି କଲା?
ପିଇସା, ମତେ ଲାଗୁଛି ତମେ ବି ବୋଧେ କିଛି ବୁଝିପାରୁନ। ଏ ଭିଡିଓରେ ଆଦି ଆଉ ମୁକ୍ତି ଥିଲେ, ଆଉ ଏମିତି ସମୟରେ ଏ ଭିଡିଓ କିଏ ଦେଖେଇ ପାରିବ? ଆଦି ତ ଏମିତି କରିବନି ନା, ତାହେଲେ ଏ ଝିଅ ହିଁ ଏମିତି କରିଥିବ ନା?
କରିବାକୁ ତମକୁ କିଏ କହିଥିଲା? ମୁକ୍ତି କଥାରେ ଏ ପ୍ରୋଜେକ୍ଟର ତମେ ଏଠିକି ଆଣିଥିଲ ନା?
ହଁ ମ୍ୟାଡ଼ାମ, ହେଲେ ମୁଁ
ବାସ୍, ସେତିକି ଯଥେଷ୍ଟ। ମୁଁ ଯଦି ମିଛ କହୁଛି ଆଉ ଯଦି ତୋ ପାଖରେ କିଛି ପ୍ରୁଫ୍ ଅଛି, ତାହେଲେ କହ, ସତ କଣ ସମସ୍ତଙ୍କୁ କହ, କାହିଁକି ଏସବୁ କରିଛୁ?
ଆପଣ ଭଲ ଭାବରେ ଜାଣିଛନ୍ତି କାହିଁକି ହେଇଛି ଏସବୁ। ମୁଁ ଏ ପ୍ରୋଜେକ୍ଟର ଆଣିଥିଲି, କିନ୍ତୁ ମୁଁ ସେଥିରେ ଅଲଗା କିଛି ଦେଖେଇବାକୁ ଚାହୁଁଥିଲି। ହେଲେ ମୁଁ ବୁଝିପାରୁନି ଏସବୁ କୋଉଠୁ ଆସିଲା। ନିହାତି ମୋତେ କିଏ ଜଣେ ବଦନାମ କରିବାକୁ ଏସବୁ କରୁଛି।
ବାହ ବାହ ମୁକ୍ତି ବାହ, ମାନିବାକୁ ପଡ଼ିବ ତୋ ଦିମାଗକୁ। ବସ୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡରେ ତୁ ପୁରା କାହାଣୀ ବଦଳେଇଦେଲୁ। ପ୍ରୋଜେକ୍ଟର ତୁ ଆଣିଥିଲୁ, ଭିଡ଼ିଓ ତୁ ଦେଖେଇବାକୁ ଚାହୁଁଥିଲୁ, କିନ୍ତୁ ଫୋନରେ ଭିଡ଼ିଓ କୋଉଠୁ ଆସିଲା ସେଇଟା ତୁ ଜାଣିନୁ। ବାହ, ଫାଣ୍ଟାଷ୍ଟିକ୍। ତୁ ଏଇ କାମ କରିବୁ ବୋଲି କାଲି ଡୋଡୋକୁ ରୁମ୍ରୁ ବାହାର କଲୁ ନା, ତାର ଭରପୁର ଫାଇଦା ଉଠେଇଛୁ। ଆଦିକୁ ନିଜ ଅକ୍ତିଆରକୁ ଆଣି ଏ ଭିଡ଼ିଓ କରି ସମସ୍ତଙ୍କ ଆଗରେ ଆଦିକୁ ବ୍ଲାକମେଲ୍ କଲୁ। ଆଉ ତାପରେ ଯେମିତି ଆଦି ଏ ବାହାଘରକୁ ଭାଙ୍ଗିଦେବେ, ଏଇଆ ଚାହୁଁଥିଲୁ ନା?
Stop it, Ragini! ମୁକ୍ତିଙ୍କ ନାଁରେ ଆଉ ପଦେ ବି ଯଦି କିଛି କହିବ, ତାହେଲେ ମୋଠୁ ଖରାପ ଆଉ କିଏ ବି ହେବେ ନାହିଁ।
ଏଡି, ତମେ ଏସବୁ କଥା କହୁଛ? ଆରେ ସେ ଝିଅ ତ ଆମ ହଳଦୀ ଭାଙ୍ଗିବାକୁ ଚାହୁଁଛି।
ସେ କିଛି ବି କରିନାହାନ୍ତି କି ଏସବୁ ସେ କରି ବି ପାରିବେ ନାହିଁ। ମୁଁ ମାନୁଛି ମୁକ୍ତି ଚାହୁଁନଥିଲେ ଏ ମ୍ୟାରେଜ ହଉ, ସେ ସମସ୍ତଙ୍କ ଅଗେନ୍ଷ୍ଟରେ ଥିଲେ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ସେ ନିଜ ଇଜ୍ଜତକୁ ଏତେ ତଳକୁ ଖସେଇକି ଏସବୁ ଫାଲତୁ କାମ କରିବେ। ଆଉ ନତାଶା, ତମକୁ ସିରିୟସଲି ଲାଗୁଛି ମୁକ୍ତି ଏତେ ନୀଚ କାମ କରିପାରିବେ ବୋଲି?